Hello everyone, welcome back to our YouTube channel Sahu's Family Vlog. ଆଜିର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପି ରହୁଛି ଗୋଟେ ସ୍ପଞ୍ଜି କେକ୍ ମୁଁ ବନେଇଛି, ଯେଉଁଟାକି ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି। ସେଇଥିରେ ମୁଁ ଗୋଟେ ବଢ଼ିଆ କେକ୍ଟେ ବନେଇଛି, ଯେଉଁଟାକି ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରିପାରିବେ ଏବଂ କରିପାରିବେ ମଧ୍ୟ। ଦେଖନ୍ତୁ, ଏଇ କେକ୍ଟି ମୁଁ ପ୍ରେସର କୁକରରେ ବନେଇଛି। ତେବେ ଚାଲନ୍ତୁ ଦେଖିନେବା ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟସରେ ମୁଁ ପ୍ରେସର କୁକରରେ କେମିତି କେକ୍ଟିକୁ ବନେଇଛି। ତେବେ ଦେଖନ୍ତୁ, କେକ୍ ବନେଇବା ପାଇଁ ହେଲେ ପ୍ରଥମେ ମୁଁ ଏଠି ନେଇଛି 5ରୁ 6ଟି ହାପି ହାପି ବିସ୍କିଟ୍ ନେଇଛି। ଆପଣମାନେ ଚାହିଁଲେ ଅଧିକ ନେଇପାରିବେ, କିନ୍ତୁ ମୁଁ ଏଠି 6ଟି ବିସ୍କିଟ୍ ନେଇଛି। ଦେଖନ୍ତୁ, ବିସ୍କିଟ୍କୁ ଖୋଲି ସାରିଲା ପରେ ତାକୁ ଟିକେ ହାତରେ ଭାଙ୍ଗିଦେବେ। ବିସ୍କିଟ୍ ଗୁଡ଼ା ଟିକେ ବେଶୀ ଗୁଣ୍ଡ କରିବେନି, ହାତରେ ଯେତିକି ଭାଙ୍ଗି ହେବ ସେ ଅନୁସାରେ ତାକୁ ଭାଙ୍ଗିଦେବେ। ଭାଙ୍ଗି ସାରିବା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଗୁଡ଼ାକୁ ସବୁ ଦେଇଦେବେ। ଅଧା ଅଧା କରିକି ଦେବେ, ଏକା ସାଙ୍ଗେ ସବୁଗୁଡ଼ା ଦେବେନି, ଅଧା ଅଧା କରିକି ଦେବେ। ଆଉ ସେଇଗୁଡ଼ାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ମାନେ ଭଲ ଭାବରେ ତାର ଗୋଟେ ଗୁଣ୍ଡ ବନେଇଦେବେ। ଆଉ ସେଥିରେ ଦେବେ ଅଳ୍ପ ଚିନି। ତେବେ ଦେଖନ୍ତୁ, ଚିନି ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଚିନି ଆଡ଼୍ କରିପାରିବେ, ନହେଲେ ନାହିଁ, କାରଣ ଅଲରେଡ଼ି ବିସ୍କିଟ୍ ବହୁତ ମିଠା ଥାଏ। ତ ଏଠି ଆପଣମାନେ ଯଦି ଚିନି ଚାହିଁବେ ଆଡ଼୍ କରିପାରିବେ, ନହେଲେ ଚିନିକୁ ସ୍କିପ୍ କରିବେ। ତ ଦେଖନ୍ତୁ, ଆମର ଏଠି ବିସ୍କିଟ୍ ଭଲ ଭାବରେ ଦେଖନ୍ତୁ କେମିତି ଗୁଣ୍ଡ ହେଇଯାଇଛି। ତାକୁ ଆମେ ଏବେ ଗୋଟିଏ ଚଲା ନେଇକି ସେଗୁଡ଼ିକୁ ସବୁ ଭଲ ଭାବରେ ଚଲେଇ ନେବା, କାରଣ ଏଇ କେକ୍ ଯେଉଁ ବନିବ ତା ସହିତ ବିସ୍କିଟ୍ ଯେଉଁ ପଡ଼ିଲା, ଏଥିରେ ଗ୍ରାଇଣ୍ଡିଙ୍ଗ ହେଇସାରିବା ପରେ ବି ବିସ୍କିଟ୍ର କିଛି କିଛି ଖଦଡ଼ା ଅଂଶ ମଧ୍ୟ ରହିଯାଇଥାଏ, ଯେଉଁଟାକି ଆମେ ଯେତେବେଳେ କେକ୍ର ବାଟର ବନେଇବା ସେଥିରେ ମାନେ ଆସିଥାଏ, ମାନେ ଭଲ ଲାଗିନଥାଏ। ତ ସେଥିଲାଗି ତାକୁ ଟିକେ ଚଲେଇ ଦେବେ ଭଲ ଭାବରେ, ଯେମିତି ଗୁଣ୍ଡ ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ଭଲ ଭାବରେ ସବୁଗୁଡ଼ାକୁ ଟିକେ ଚଲେଇ ନେବେ। ଭଲ ଚଲେଇ ସାରିବା ପରେ ସେ ଗୁଣ୍ଡ ଗୁଡ଼ିକୁ ଯେଉଁଟା ବି ରହିଲା ଅଲଗା, ତାକୁ ବାହାର କରିଦେବେ। ଦେଖନ୍ତୁ କେତେ ଖଦଡ଼ ଅଂଶ ରହିଲା, ତାକୁ ଆଉଥରେ ହାତ ମାରିକି ଚଲେଇ ଦେବେ। ଆଉ ଯେତିକି ବାକି ରହିଲା ତାକୁ ୟୁଜ୍ କରିବେ ନାହିଁ, ତାକୁ ଅଲଗା ରଖିଦେବେ। ତ ଦେଖନ୍ତୁ, ଏଇଠି ଆମର ବିସ୍କିଟ୍ର ଗୁଣ୍ଡ କେତେ ବଢ଼ିଆ ଭାବରେ ପୁରା ରେଡ଼ି ହେଇଯାଇଛି। ଏଇଠି ଦେଖୁଥିବେ, ଜାଣିପାରୁଥିବେ। ଦେଖନ୍ତୁ, ବିସ୍କିଟ୍ର ଗୁଣ୍ଡ କେତେ ଭଲ ଭାବରେ ଏଠି ରେଡ଼ି ହେଇଯାଇଛି। ଆପଣ ନିହାତି ଭାବରେ ଏଇଟା ଚଲେଇବେ, ନ ଚଲେଇଲେ ଖଦଡ଼ା ଅଂଶ ରହିଗଲେ ସେଇଟା ଭଲ ଲାଗିବନି କେକ୍ଟି, କାରଣ କେକ୍ଟୁ ଆମର ନରମ ଆଉ ସ୍ପଞ୍ଜି କରିବାର ଅଛି। ତ ଦେଖନ୍ତୁ, ସେ ଯେଉଁ ଗୁଣ୍ଡ ଗୁଡ଼ିକୁ ଗୋଟେ ବାଉଲକୁ ନେଇଯିବେ, ସବୁଗୁଡ଼ିକୁ ଗୋଟେ ବାଉଲକୁ ନେଇଯିବେ। ବାଉଲକୁ ନେଇସାରିବା ପରେ ସେଥିରେ ଆଡ଼୍ କରିବେ କ୍ଷୀର। କ୍ଷୀର ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ଏକା ସାଙ୍ଗରେ ବେଶୀ ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ ଆଡ଼୍ କରିବେ। ତା ସହିତ ତାକୁ ଭଲ ଭାବରେ ତାକୁ ହୁଇସ୍କ ସାହାଯ୍ୟରେ ତାକୁ ଗୋଳେଇବେ। ଦେଖନ୍ତୁ, ଗୋଟେ ଡିରେକ୍ସନରେ ତାକୁ ଗୋଳେଇବେ, ଅଧିକ ସମୟ ଟିକେ ଏଥିରେ ଗୋଳେଇବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଗୋଳେଇ ସାରିବା ପରେ ଏଠି ଟିକେ ମାନେ ବାଟରଟି ଟିକେ ମାନେ ଗାଢ଼ ଅଛି, ଟିକେ ବେଶୀ ଟିକେ ମୋଟା ହେଇଯାଇଛି, ତାକୁ ଆଉ ଟିକେ ପାଣି ଦେଇକି ଆଉ ଟିକେ ବହଳିଆ କରିବା। ପାଣି ନୁହେଁ ତ, ମୁଁ ଏଠି କ୍ଷୀର ୟୁଜ୍ କରିଛି, ସରି, କ୍ଷୀର ଦେଇକି। ପାଣି ଏଠି ୟୁଜ୍ କରିବେନି, କ୍ଷୀର ହିଁ ୟୁଜ୍ କରିବେ। ଦେଖନ୍ତୁ, ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ତାକୁ ପୁଣି ଆଉ ଥରେ ଗୋଟିଏ ଡିରେକ୍ସନରେ ତାକୁ ଗୋଳେଇବେ। ଦେଖନ୍ତୁ, ବାଟରଟି କେତେ ସୁନ୍ଦର ଦେଖାଯାଉଛି, ମାନେ କେତେ ମାନେ ଚିକ୍ ଚିକ୍ କରୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତା ସହିତ ଏଇଠି ଆମର ଦେଖନ୍ତୁ ବାଟରଟି ମଧ୍ୟ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଠି ଜାଣିପାରୁଥିବେ। ତାପରେ ଏଇଠି ଆପଣମାନେ ଆଡ଼୍ କରିବେ ଇନୋ। ମୁଁ ଗୋଟେ ପକେଟ୍ ହିଁ ଇନୋ ଆଡ଼୍ କରିଛି, ଆପଣମାନେ ଗୋଟେ ପକେଟ୍ ହିଁ ୟୁଜ୍ କରିବେ, ବେଶୀ ଆଡ଼୍ କରିବେ ନାହିଁ। ତେବେ ଦେଖନ୍ତୁ, ଗୋଟେ ଇନୋ ସେଠି ଆଡ଼୍ କରିସାରିବା ପରେ ସେଥିରେ ଆଉ ଅଳ୍ପ ଟିକେ କ୍ଷୀର ସେଥିରେ ଦେଇଦେବେ ଇନୋଟିକୁ ଟିକେ ଆକ୍ଟିଭ୍ କରିବା ପାଇଁ। ଦେଖନ୍ତୁ, ଇନୋକୁ କ୍ଷୀର ଦେଇସାରିବା ପରେ ତାକୁ ପୁଣି ଆଉଥରେ ଗୋଟେ ଡିରେକ୍ସନରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ମିକ୍ସ କରିବେ, ଭଲ ଭାବରେ ତାକୁ ଗୋଳେଇବେ। ଦେଖନ୍ତୁ, ପୁରା ଗୋଟିଏ ଡିରେକ୍ସନରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରିନେବେ।
Hold me close till I get up. Time is barely on our side.
ଦେଖନ୍ତୁ, ଏଇଠି ଏବେ କେକ୍ ବନେଇବା ପାଇଁ ବାଟରଟି ପୁରା ଏକଦମ ରେଡ଼ି ହେଇଯାଇଛି। ତାକୁ ଏବେ ସାଇଡ଼୍ କରିନେବା। ତାପରେ ଗୋଟିଏ ବଡ଼ ଗିନାଟେ ନହେଲେ ଏଇ ଟାଇପ୍ର ଯଦି ଟିଣର କି ରସର ଯଦି ଟିଫିନ୍ ଭଳିଆ ଥିବ, ତାହେଲେ ସେଟାକୁ ଆଣିକି ଆପଣମାନେ ବଟର ପେପର ଏଠି ତିଆରି କରିଦେବା। ଦେଖନ୍ତୁ, ବଟର ପେପର ଘରେ ନାହିଁ, କିନ୍ତୁ ଘରେ ନଥିଲେ ବି ଆପଣମାନେ କେମିତି ତିଆରି କରିପାରିବେ ସେଇଟା ମୁଁ କହିଦେଉଛି। ଦେଖନ୍ତୁ, ଗୋଟେ ଭଲ ସଫା ପ୍ଲେନ୍ ପେପର ଗୋଟେ ନେଇଯିବେ। ନେଇସାରିବା ପରେ ତାକୁ ଦୁଇ ଫାଳ କରିନେବେ, ପୁରା ମଝିରେ ଦୁଇ ଫାଳ କରିନେବେ। ତାପରେ ପୁଣି ତାକୁ ଭାଙ୍ଗି ନେବେ। ଦେଖନ୍ତୁ କିପରି ଭାବେ ଭଙ୍ଗା ହେଉଛି। ପୁଣି ତାକୁ ଆଉ ଥରେ ମଝିରୁ ଭାଙ୍ଗିଦେବେ।
ତାପରେ ତାକୁ ଗୋଟେ ଟ୍ରାଙ୍ଗେଲ୍ ସାଇଜ୍ର, କୋନ୍ ସାଇଜ୍ର ଗୋଟେ କରିଦେବେ। ଦେଖନ୍ତୁ, ପୁରା ସେଣ୍ଟରରୁ, ଟିଫିନ୍ର ପୁରା ସେଣ୍ଟରରୁ ତାକୁ ମାପିକି ଭଲ ଭାବରେ ଟିଫିନ୍ର ସାଇଡ଼୍ରୁ ଦେଖିକି କେତିକି ରହୁଛି, ସେ ଅନୁସାରେ ତାକୁ କାଟି ନେବେ। ଦେଖନ୍ତୁ, ପୁରା ଗୋଲ ଭାବରେ ଟିଫିନ୍ ଅନୁସାରେ ଦେଖିକି ତାକୁ କାଟି ନେବେ। ଦେଖନ୍ତୁ, ଏଠି ଆମର କଟା ହେଇଯାଇଛି, କେତେ ସାଇଜ୍ ଭାବରେ କଟା ହେଇଯାଇଛି। ତାପରେ ତାକୁ ଫୋଲ୍ଡ କରିଥିଲେ, ତାପରେ ତାକୁ ଏବେ ଖୋଲିଦେବେ। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା, ମାନେ ଟିଫିନ୍ ସହିତ ପୁରା ଖାପ ଖାଇଯିବ ଯେମିତିକି। ତାପରେ ଏଇଠି ଆପଣମାନେ ଆଡ଼୍ କରିବେ ତେଲ। ତେଲ ଏଇଠି ଆପଣମାନେ ରିଫାଇଣ୍ଡ ଅଏଲ୍ ମୁଁ ଏଠି ଆଡ଼୍ କରିଛି, ଆପଣମାନେ ରିଫାଇଣ୍ଡ ଅଏଲ୍ ହିଁ ଆଡ଼୍ କରିପାରିବେ। ପୁରା ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ତେଲକୁ ଦେଇଦେବେ। ତେଲକୁ ଦେଇସାରିଲା ପରେ ଏଇଠି ଆମର ରେଡ଼ି ହେଇଯିବ ବଟର ପେପର, ମାନେ ହୋମମେଡ଼୍ ବଟର ପେପର। ଯଦି ବଟର ପେପର ଘରେ ନାହିଁ, ତ ଆପଣମାନେ ଏଇଟାକୁ ହିଁ ଟ୍ରାଏ କରିପାରିବେ। ତେବେ ଦେଖନ୍ତୁ, ତାପରେ ଏଇ ଟିଫିନରେ ମଧ୍ୟ ତେଲ ଦେଇଦେବେ, ତଳେ ଦେଇଦେବେ, ତା ସହିତ ସାଇଡ଼୍ରେ ମଧ୍ୟ ଭଲ ଭାବରେ ତେଲ ଲଗେଇଦେବେ। ତେଲ ନ ଲଗେଇଲେ ଯେଉଁ କେକ୍ର ବାଟର ଆମେ ଯେଉଁ ଦେବା, ସେଇଟା ଟିଫିନରେ ଲାଗିଯିବ, ଛାଡ଼ିବ ନାହିଁ। ତେବେ ଦେଖନ୍ତୁ, ତେଲ ସାଇଡ଼୍ରେ ଏବଂ ତଳେ ଦେଇଦେବେ। ତାପରେ ସେଥିରେ ଦେଇଦେବେ ବଟର ପେପରକୁ। ଆଉ ବଟର ପେପରକୁ ସାଇଜ୍ ଭାବରେ ଦେବେ, ଗୋଟେ ପଟକୁ ଅଧିକ ଗୋଟେ ପଟକୁ କମ୍ କରିକି ଦେବେନି। ପୁରା ସାଇଜ୍ ଭାବରେ ସବୁଆଡ଼ୁ ଯେମିତି ସମାନ ଭାବରେ ରହୁଥିବ, ଦେଖିକି ସେମିତି ଦେବେ। ତାପରେ ପୁଣି ଆଉ ଟିକେ ତେଲ ସେଥିରେ ଲଗେଇଦେବେ। ଯଦି ଲାଗୁଛି ଆପଣଙ୍କୁ ମାନେ ଅଳ୍ପ ତେଲ ଲାଗିଛି ବୋଲି, ତାହେଲେ ଲଗେଇବେ, ନହେଲେ ନାହିଁ। ତାପରେ ଦେଖନ୍ତୁ, ତେଲ ଦେଇସାରିବା ପରେ ସେ ଯେଉଁ ବାଟରକୁ ଆମେ ରଖିଥିଲେ ସାଇଡ଼୍ କରିକି, ତାକୁ ଆଉ ଥରେ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଦେଇ ସାରିବା ପରେ ପୁଣି ସେ ଟିଫିନରେ ଆମେ ସବୁ ଗୁଡ଼ାକୁ ଦେଇଦେବା। ତେବେ ଦେଖନ୍ତୁ, ସବୁ ଗୁଡ଼ାକୁ ଭଲ ଭାବରେ ସେ ଟିଫିନରେ ଦେଇଦେବେ। ଦେଇସାରିବା ପରେ ଦେଖନ୍ତୁ, ଗୋଟେ ମାନେ ସ୍ପାଚୁଲା ସାହାଯ୍ୟରେ କେକ୍ ମାନେ ସବୁ ବାଟର ଗୁଡ଼ାକୁ ଭଲ ଭାବରେ ସେ ବାଉଲରୁ ପୋଛିକି ସେଥିରେ ଦେଇଦେବେ। ଦେଇସାରିବା ପରେ ଟିକେ ଟିଫିନଟାକୁ 2ରୁ 3 ଥର ଟିକେ ବାଡ଼େଇ ଦେବେ। ଟିକେ ମାନେ ବାଡ଼େଇ ଦେଲେ କ'ଣ ହେବ ନା, ଯଦି ଏୟାର ବବଲ୍ସ ଥିବ, ସେଟା ରହିବନି।
Hold me close till I get up.
ମଝିରେ ଯେଉଁ ଟିକେ ଉଞ୍ଚା ହେଇକି ଟିକେ କେକ୍ଟା ବାହାରିଥାଏ, ମାନେ ସିଝି ସାରିବା ପରେ, କେକ୍ଟି ହେଇସାରିବା ପରେ, ସେ କେକ୍ଟିକୁ ପୁରା ସମାନ ଭାବରେ ରଖିବା ପାଇଁ ଉପର ଅଂଶଟା ଯେଉଁଟା ଟିକେ ଉଞ୍ଚା ହେଇକି ବାହାରିଥାଏ, ତାକୁ କାଟି ନେବେ, ମାନେ ବାହାର କରିନେବେ। ଏଇଠି ଆମର କେକ୍ଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଚାହିଁଲେ ଏମିତି କେକ୍ ମଧ୍ୟ ଖାଇପାରିବେ। ଯଦି ଆକୁ ଅଧିକ ଟିକେ ଆପଣଙ୍କୁ ଗାର୍ନିସ୍ କରିବାର ଅଛି, ଆଉ କିଛି ଜିନିଷ ଏଥିରେ ଆଡ଼୍ କରିବାର ଅଛି, ତାହେଲେ ଏଠି ଆଉ କିଛି ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ମୁଁ ଆଗକୁ ଆଡ଼୍ କରିଛି, ଆପଣମାନେ ଦେଖିପାରିବେ। କେକ୍ଟି ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ପୁରା ନରମ ଆଉ ସ୍ପଞ୍ଜି ମଧ୍ୟ ହେଇଛି, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏଇଠି ଆମର ଆପଣଙ୍କର କେକ୍ ରେଡ଼ି ହେଇଗଲା। ତାପରେ ଗାର୍ନିସ୍ କରିବା ପାଇଁ ମୁଁ ଏଇଠି ୟୁଜ୍ କରିଛି ଚକୋଲେଟ୍, ମାନେ ଡାଏରୀ ମିଲ୍କ ଚକୋଲେଟ୍କୁ କ୍ଷୀରରେ ଦେଇକି ତାକୁ ପୁରା ମେଲ୍ଟ କରି ନେଇଛି। ଦେଖନ୍ତୁ, ଗରମ କ୍ଷୀରରେ ଡାଏରୀ ମିଲ୍କ ଚକୋଲେଟ୍କୁ ଭଲ ଭାବରେ ତାକୁ ପୁରା ମେଲ୍ଟ କରି ନେଇଛି। ମେଲ୍ଟ ଭଲ ଭାବରେ କରିସାରିବା ପରେ ସେଇ ଚକୋଲେଟ୍କୁ, ସେଇ ଚକୋଲେଟ୍ ସିରପ୍କୁ ମୁଁ ଦେଇଦେଇଛି କେକ୍ର ଚାରିପଟେ। ଦେଖନ୍ତୁ, ଏଇଠି ଆମର ଚକୋଲେଟ୍ ପୁରା ଏକଦମ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ମେଲ୍ଟ ହେଇକି ଗୋଟେ ଅଲଗା କଲର୍ ମଧ୍ୟ ଆସିଯାଇଛି, ଟିକେ ମାନେ ବ୍ରାଉନ୍ କଲର୍। ସେଇ ଚକୋଲେଟ୍କୁ, ମାନେ ଏଇ ଚକୋଲେଟ୍କୁ ମୁଁ କେକ୍ରେ ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି କରିପାରିବେ। ଦେଖନ୍ତୁ, ତାପରେ ଦେଇସାରିବା ପରେ ସବୁଗୁଡ଼ା, ଆଉ ଆପଣମାନେ ଚାହିଁଲେ ଅଧିକ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଗୋଟିଏ ଚକୋଲେଟ୍ ନେଇଥିଲି, ସେଥିଲାଗି ଏତିକି ହିଁ ହେଲା। ତ ଆପଣମାନେ ଚାହିଁଲେ ଆଉ ବି ଅଧିକ ନେଇପାରିବେ। ତାପରେ ଚକୋଲେଟ୍ ଦେଇସାରିବା ପରେ ତାକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ଗୋଟେ ସ୍ପାଚୁଲା ସାହାଯ୍ୟରେ ଚାରିଆଡ଼େ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଆଉ ସ୍ପ୍ରେଡ଼୍ କରିସାରିବା ପରେ ତାପରେ ତାକୁ ଅଳ୍ପ ସମୟ ଟିକେ ଛାଡ଼ିଦେବେ। ଛାଡ଼ି ଦେଇ ସାରିବା ପରେ ଏବେ ହେଉଛି ସମୟ ତା ଉପରେ ଅଳ୍ପ ଟିକେ କିଛି ଗାର୍ନିସ୍ କରିବା ପାଇଁ। ତ ଦେଖନ୍ତୁ, ଗାର୍ନିସ୍ କରିବା ପାଇଁ କ'ଣ କ'ଣ ଦରକାର, କ'ଣ କ'ଣ ମୁଁ ନେଇଛି, ସେଇଟା ଆଗକୁ ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ଆମର ଚାରିଆଡ଼େ ସ୍ପ୍ରେଡ଼୍ ହେଇଯାଇଛି ଚକୋଲେଟ୍, ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ ଆମେ କରିଦେଇଛେ।
Hold me close till I get up. Time is barely on our side.
Garnish କରିବା ପାଇଁ ମୁଁ ଏଠି ମଞ୍ଚ ଚକୋଲେଟ୍, କିଛି ଚକୋଲେଟ୍କୁ ମୁଁ ଭଲ ଭାବରେ ତାକୁ ଟିକେ ଗୁଣ୍ଡ କରି ନେଇଛି ଆଉ ତା ଉପରେ ଦେଇଦେଇଛି, ମାନେ ଗୋଟେ ସାଇଡ଼୍ରେ ପୁରା ମୁଁ ଦେଇଦେଇଛି ମଞ୍ଚ ତାର ଚକୋଲେଟ୍କୁ ଭଲ ଭାବରେ ଗୁଣ୍ଡ କରିକି। ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ରେ ହିଁ ଦେଇଦେଇଛି। ଏମିତି ହିଁ କେକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଏମିତି ହିଁ ରଖିପାରିବେ, କିନ୍ତୁ ମୁଁ ଆଉ ଟିକେ ଗାର୍ନିସ୍ କରିଦେଇଛି, କିନ୍ତୁ ଏମିତି ହିଁ ରଖିଥିଲେ କେକ୍ଟା ବହୁତ ବଢ଼ିଆ ଦେଖାଯାଉଥିଲା। ଆଚ୍ଛା, ତାପରେ ଆପଣମାନେ ଆଡ଼୍ କରିପାରିବେ। ମୁଁ ଏଠି ଆଲମଣ୍ଡ ଆଡ଼୍ କରିଛି, ଯେଉଁଟାକି ଭଲ ଭାବରେ ତାକୁ ଟିକେ ଛୋଟ ଛୋଟ କରିକି କାଟି ନେଇଛି, ଆଡ଼୍ କରିଛି ଏଥିରେ। ଆପଣମାନେ ଏଇଟା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଚକୋଲେଟ୍ ରହୁଛି, ଗୋଟେ ସାଇଡ଼୍ରେ ଆଲମଣ୍ଡ ରହୁଛି। ଏମିତି ହିଁ ଆପଣମାନେ ଡେକୋରେସନ୍ କରିପାରିବେ, ଏମିତି ବି ଭଲ ଲାଗୁଛି। ତାପରେ ମୁଁ କିନ୍ତୁ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିଛି, ଯେଉଁଟାକି ରହୁଛି ଚକୋଲେଟ୍ ବଲ୍ସ, ଯେଉଁଟାକି ଆପଣମାନଙ୍କୁ ଗ୍ରୋସରୀ ଷ୍ଟୋରରେ ମିଳିଯିବ, ଏମିତିକି ବିଭିନ୍ନ ଦୋକାନରେ, ଭେରାଇଟି ଷ୍ଟୋରରେ ମଧ୍ୟ ମିଳିଯିବ। ଦେଖନ୍ତୁ, ଚକୋଲେଟ୍ ବଲ୍ସ ମୁଁ ଏଠି ମଧ୍ୟ ଆଡ଼୍ କରି ନେଇଛି। ତ ଦେଖନ୍ତୁ, ଏଇଠି ମୁଁ ଡେକୋରେସନ୍ ପୁରା କରିଦେଇଛି। ଆପଣ ଚାହିଁଲେ ଏମିତି କରିପାରିବେ, ନହେଲେ ସିମ୍ପଲ୍ ମଧ୍ୟ ସେମିତି ରଖିପାରିବେ। ଦେଖନ୍ତୁ, ମାତ୍ର ତିନୋଟି ଇନଗ୍ରିଡ଼ିଏନ୍ସରେ କେକ୍ଟି ପୁରାପୁରି ଭଲ ଭାବରେ ବନିଯାଇଥିଲା। ଖାଲି ତାକୁ ଡେକୋରେସନ୍ କରିବା ପାଇଁ ମୁଁ ଟିକେ ଏକ୍ସଟ୍ରା ଜିନିଷ ଆଡ଼୍ କରିଛି। ତେବେ ଦେଖନ୍ତୁ, ଏଇଠି ଆମର କେକ୍ଟି ଭଲ ଭାବରେ ପୁରା ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ଦେଖି ଜାଣିପାରୁଥିବେ କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ଡେକୋରେସନ୍ ମଧ୍ୟ ମୁଁ ଟିକେ ମାନେ ଟ୍ରାଏ କରିଛି ଟିକେ ଭଲ କରିବା ପାଇଁ, କିନ୍ତୁ ହେଇଛି କି ହେଇନି ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ଦେଖନ୍ତୁ, କେକ୍ଟି ପୁରା ଏଇଠି ରେଡ଼ି ହେଇଯାଇଛି। ଏବେ ହେଉଛି ସମୟ ତାକୁ କଟ୍ କରିବାର, ମାନେ କେକ୍ କଟିଂର ଟାଇମ୍। କେକ୍ କାଟି ସାରିଲା ପରେ ଦେଖିବା କେକ୍ଟି ଭିତରୁ କେମିତି ହେଇଛି। ବାହାରୁ ତ ଭଲ ଦେଖାଯାଉଛି, ଭିତରୁ ଠିକ୍ସେ ସେଇଟା ସିଝିଛି କି ନାହିଁ, ସ୍ପଞ୍ଜି ଅଛି କି କ'ଣ, ସେଇଟା ଏବେ କେକ୍ଟିକୁ କାଟିକି ଦେଖିଲେ ଜଣାପଡ଼ିବ। ଦେଖନ୍ତୁ, ଛୁରୀରେ କଟା ହେଉଛି। ଦେଖନ୍ତୁ, କାଟିଲା ବେଳେ ମଧ୍ୟ କେତେ ସୁନ୍ଦର ଭାବରେ ପୁରା ସଫ୍ଟଲି କେମିତି ମାନେ କାଟି ହେଇଯାଉଛି, ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଦେଖାଯାଉଛି ମଧ୍ୟ, ଭଲ ଭାବରେ ପୁରା କାଟି ହେଇଯାଉଛି, ପୁରା ସ୍ପଞ୍ଜି ମଧ୍ୟ ହେଇଛି। ଦେଖନ୍ତୁ, ପୁରା ନରମ ହେଇଛି କେକ୍ଟି। ଘରେ ନିହାତି ଭାବରେ ଏଇଟା ଟ୍ରାଏ କରିବେ, ଘରେ ନିହାତି ଭାବରେ ଟ୍ରାଏ କରିବେ। ମୁଁ 100% କହୁଛି, ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ ଏଇ ଟାଇପ୍ର କେକ୍ ବନେଇକି ଦିଅନ୍ତୁ, ତାଙ୍କୁ ବି ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ, ଆଶା କରିବି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଅତି କମ୍ ସମୟରେ, ଅତି କମ୍ ଇନଗ୍ରିଡ଼ିଏନ୍ସରେ ମଧ୍ୟ ଆପଣମାନେ କେକ୍ ବନେଇ ପାରିବେ। ଆଜିର ରେସିପିଟି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଭାବରେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।